ସରକାର ବିଭିନ୍ନ ବିଭାଗ ମାଧ୍ୟମରେ ରାଜ୍ୟର ବିକାଶ କରିଥାନ୍ତି। ସେଇ ଭିତରୁ ଶିକ୍ଷା ଏକ ବିଭାଗ, ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ଯଦି ନାହିଁ ଲୋକମାନଙ୍କ ପାଖରେ, ସେ ଦେଶ ଉନ୍ନତି ହେଇପାରିବନି, ସେ ଲୋକ ଉନ୍ନତି ହେଇପାରିବନି, ସେ ଜାତି ଉନ୍ନତି ହେଇପାରିବନି। ସେଥିପାଇଁ ମୁଁ ଶୁଣୁଥିଲି ବିଜେପି ସରକାର ଏତେ ପଇସା ରଖିଥିଲା, ଶିକ୍ଷାକୁ ଧ୍ୱଂସ, ବିଜେଡ଼ି ସରକାର ଏତେ ପଇସା ରଖିଥିଲା, ଧ୍ୱଂସ କରିଦେଲା ବିଜେପି ସରକାର, ଆମେ ଏମିତି ସବୁ କରିବୁ। ଏ କଥାକୁ ମୁଁ ମାନୁନି। ମୁଁ କହିବାକୁ ଚାହେଁ, ଯଦି ଆମେ ପ୍ରକୃତରେ ଶିକ୍ଷା ମାଧ୍ୟମରେ ଲୋକଙ୍କୁ ଶିକ୍ଷିତ କରିବା ଏବଂ ଜ୍ଞାନୀ କରିବା, ତାହେଲେ ସେଇ ବ୍ୟକ୍ତିର, ଛାତ୍ରର ଶିକ୍ଷା ପାଇଁ ଯାହା ଯାହା ଆବଶ୍ୟକ ଆମେ ତାହା ପୂରଣ କରିବାକୁ ହିଁ ପଡ଼ିବ। ଯଦି ଆମେ ପୂରଣ କରିବା ନାହିଁ, ତାହେଲେ ସେଇଟା ତାର ଶିକ୍ଷା ସଫଳ ହୋଇପାରିବ ନାହିଁ। ତ ଆମେ ସମସ୍ତେ ରାଜ୍ୟର ଉନ୍ନତି କରିବା ପାଇଁ ଆସିଛେ। ମୁଁ ରାଜ୍ୟର ସମସ୍ତ ଉନ୍ନତି କରିବା ପାଇଁ ଯେତେବେଳେ ଇଲେକ୍ସନ୍ ଲଢ଼ୁଥିଲି, ସେତେବେଳେ ନ କହିଥିଲେ ମଧ୍ୟ ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ବିଷୟ ଉନ୍ନତି କରିବା ପାଇଁ ମୁଁ କଥା ଦେଇକି ଆସିଛି। ତ ସେଥିପାଇଁ ଆମେ ଜଣେ ଜଣକୁ ଆକ୍ଷେପ ନ କରିକି ଯେଉଁ ଜିନିଷ ଭଲ ଜିନିଷ, ଠିକ୍ ଜିନିଷ, ସେଇ ଜିନିଷ ଯଦି ଆମେ କରିବା, ତାହେଲେ ଆମ ରାଜ୍ୟ ନିଶ୍ଚିତ ଭାବରେ ଉନ୍ନତି ହେବ। ଆମ ଲୋକମାନେ ନିଶ୍ଚିତ ଭାବରେ ଶିକ୍ଷିତ ହେବେ, ଜ୍ଞାନୀ ହେବେ। ଯଦି ଶିକ୍ଷିତ ଏବଂ ଜ୍ଞାନୀ ହେବେ, ସେଥିପାଇଁ ଆମେ ଯତ୍ନ କରିବା, ତାହେଲେ ଆମକୁ କଷ୍ଟ କରିବାକୁ ପଡ଼ିବ ନାହିଁ। କାରଣ ଆମେ ବହୁତ ଅଧିକାରୀମାନଙ୍କୁ ସୃଷ୍ଟି କରିଛେ ଏବଂ ସେମାନଙ୍କୁ ସମାଜର ଉନ୍ନତି ପାଇଁ ବିଭିନ୍ନ ବିଭାଗରେ ଆମେ ପଠେଇଛେ। କିନ୍ତୁ ଆମେ ଯେତେବେଳେ ତାଙ୍କ ଘରେ ଛାପା ମାରୁଛୁ, ତାହେଲେ କେଜି କେଜି ସୁନା ବାହାରି ପଡ଼ୁଛି, ବହୁତଳ ବିଶିଷ୍ଟ ଘର ଆମେ ପାଉଛୁ, କୋଟି କୋଟି ଟଙ୍କା ତାଙ୍କର ବ୍ୟାଙ୍କ ବାଲାନ୍ସ ଆମେ ପାଉଛୁ। ସେଥିପାଇଁ ତ ଆମେ ସମାଜର ଉନ୍ନତି ପାଇଁ ଶିକ୍ଷା ଏପର୍ଯ୍ୟନ୍ତ ପାଇନେ, କେବଳ ନିଜ ପାଇଁ ପାଇଛେ। ସେଥିପାଇଁ ପ୍ରକୃତରେ ମାନବିକତା ପାଇବା ପାଇଁ, ପ୍ରକୃତରେ ସୁନାଗରିକ ହେବା ପାଇଁ, ସ୍ୱାବଲମ୍ବୀ ହେବା ପାଇଁ, ଗଣତନ୍ତ୍ରକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଯଦି ଆମେ ଶିକ୍ଷା ଦେବା ଚାହୁଁ ହୃଦୟ ସହକାରେ, ତାହେଲେ ସମସ୍ତେ ଶିକ୍ଷିତ ହେବେ ଏବଂ ଦେଶ ଉନ୍ନତି ହେବ, ସମସ୍ତେ ଖୁସିରେ ରହିବେ। ସେଥିପାଇଁ ମୁଁ ଶିକ୍ଷାର ବିକାଶ ପାଇଁ କେତେଟା କିଛି ପ୍ରସ୍ତାବ ରଖିବାକୁ ଚାହେଁ। ଏକ, ଖୁସିର କଥା ଯେ ରାଷ୍ଟ୍ରୀୟ ଶିକ୍ଷା ନୀତି 2020 ମାତୃଭାଷା ଆଧାରିତ ପ୍ରାରମ୍ଭିକ ଶିକ୍ଷଣ ଉପରେ ଗୁରୁତ୍ୱ ଦେଇଛି। କେନ୍ଦ୍ର ସରକାର ବିଭିନ୍ନ ଆଦିବାସୀ ଭାଷାରେ ପ୍ରାଇମର ବନାଉଛନ୍ତି ଓ NCERT ୱେବସାଇଟ୍ରେ ଅପଲୋଡ଼ କରୁଛନ୍ତି। ଏଥିରେ ଓଡ଼ିଶାର କୁଇ, କୋରା, ହୋ, ସାନ୍ତାଳୀ, ମୁଣ୍ଡାରୀ, ଗୋଣ୍ଡି, ସୌରା ଆଦି ଭାଷା ସାମିଲ ଅଛି। ଏଥିରେ ଭାଗ ନେଇଥିବା ଶିକ୍ଷକମାନେ ନିଜ ନିଜ ସମୁଦାୟକୁ ଏହା ଜଣାଇବା ପରେ ଆଦିବାସୀ ସମୁଦାୟରେ ଯଥେଷ୍ଟ ଉତ୍ସାହ ଦେଖାଦେଇଛି। କିନ୍ତୁ ଗୋଟିଏ ବି ଭାଷାର ପ୍ରାଇମରୀକୁ ଛପାଇ ସରକାର ସ୍କୁଲରେ ପହଞ୍ଚାଇ ନାହାନ୍ତି। ଏହା ଏକ ଭୁଲ ନିଷ୍ପତ୍ତି ଓ ସରକାର ଏହି ପ୍ରାଇମରୀକୁ ବହୁଳ ସଂଖ୍ୟାରେ ଛାପି ଉଦ୍ଦିଷ୍ଟ ସମୁଦାୟ ଓ ସ୍କୁଲ ଗୁଡ଼ିକରେ ପହଞ୍ଚାଇବା ଦରକାର। ଏହା ନ କଲେ ଏହି ପ୍ରାଇମରୀ ସବୁ ବନାଇ କିଛି ବି ସୁଫଳ ମିଳିବ ନାହିଁ। ଏହା କେବଳ ଏକ ଦେଖାଣିଆ କାମ ହୋଇ ରହିବ। ଦୁଇ, ଓଡ଼ିଶାର ମାତୃଭାଷା ଆଧାରିତ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ MLE କାର୍ଯ୍ୟକ୍ରମକୁ ରାଷ୍ଟ୍ରୀୟ ସ୍ତରରେ ଆଦର ମିଳିଛି। କିନ୍ତୁ ସରକାର ଧୀରେ ଧୀରେ ଏହି କାର୍ଯ୍ୟକ୍ରମକୁ ଆବଶ୍ୟକ ଧ୍ୟାନ ଦେଉନଥିବାରୁ ଏହା ସ୍କୁଲ ସ୍ତରରେ ଦୁର୍ବଳ ହେବାରେ ଲାଗିଛି। ଏଥିରେ ଆଦିବାସୀ ପିଲାଙ୍କ ପାଇଁ ଉଜ୍ଜଳ ସମ୍ଭାବନା ରହିଥିଲେ ହିଁ ସରକାର ଏହାର ଆବଶ୍ୟକ ଯତ୍ନ ନେଉନାହାନ୍ତି ଓ ପିଲାମାନେ ଆଶା ମୁତାବିକ ଶିଖୁନାହାନ୍ତି। ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଓ ଆଦିବାସୀ ଅଞ୍ଚଳରେ ଏହାକୁ ସୁଦୃଢ଼ କରିବାକୁ ଚେଷ୍ଟା କରନ୍ତୁ। ତିନି, ରାଷ୍ଟ୍ରୀୟ ଶିକ୍ଷାନୀତି ଆଧାରରେ ବିଭିନ୍ନ ରାଜ୍ୟ ନିଜର ପାଠ୍ୟକ୍ରମ ଓ ପାଠ୍ୟଖସଡ଼ା ତିଆରି କରିଚାଲିଛନ୍ତି। ଏପରିକି ଝାଡ଼ଖଣ୍ଡ ପରି ନୂଆ ରାଜ୍ୟ ପାଠ୍ୟକ୍ରମ ବନାଇ ସାରିଲେଣି।
ଶେଷ କରନ୍ତୁ।
ଓଡ଼ିଶାରେ ବର୍ଷେ ତଳେ ଏହି କାମ ଆରମ୍ଭ ହୋଇଥିଲା, କିନ୍ତୁ କୌଣସି କାରଣରୁ ଏହାକୁ ରୋକି ଦିଆଗଲା।
ସରକାର ଯଥାଶୀଘ୍ର ପାଠ୍ୟକ୍ରମ ଓ ପାଠ୍ୟଖସଡ଼ା ବନାଇ ବ୍ୟବସ୍ଥା କରନ୍ତୁ। ଏହି ଆଧାରରେ ନୂଆ ପାଠ୍ୟପୁସ୍ତକ ତିଆରି କରାଯିବ। ଆମ ରାଜ୍ୟର ଶିକ୍ଷାବିତ୍ ଡକ୍ଟର ବିନୟ ପଟ୍ଟନାୟକ ରାଷ୍ଟ୍ରୀୟ ସ୍ତରରେ ଏହି କାମରେ ଏବଂ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ତାଙ୍କ ସହିତ ରାଜ୍ୟର ପ୍ରତିଷ୍ଠିତ ଶିକ୍ଷାବିତଙ୍କୁ ନେଇ ଓଡ଼ିଶାରେ ଏହି କାମକୁ ତ୍ୱରାନ୍ୱିତ କରାଯାଉ। 4, ରାଷ୍ଟ୍ରୀୟ ଶିକ୍ଷା ନୀତିରେ ମୂଳଦୁଆ ସ୍ତର ଶିକ୍ଷା 8 ବର୍ଷ ଛୁଆଙ୍କ ପାଇଁ
ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ।
ଉପରେ ଗୁରୁତ୍ୱ ଦିଆଯାଇଛି।
ସାର୍, ସରିଲା।